ଆଜି ସର୍ବଭାରତୀୟ ସ୍ତରରେ ଔଷଧ ବ୍ୟବସାୟୀ ଓ ଔଷଧ ଦୋକାନୀ ସଂଘ ଗଣଧାରଣାରେ ବସିଛନ୍ତି। ଏହି ଗଣଧାରଣାକୁ ସମ୍ବଲପୁର ଔଷଧ ବ୍ୟବସାୟୀ ଓ ଔଷଧ ଦୋକାନୀ ସଂଘ ମଧ୍ୟ ସମର୍ଥନ କରିଛନ୍ତି। ଅନଲାଇନ୍ ଔଷଧ ବିକ୍ରୟକୁ ତୀବ୍ର ବିରୋଧ କରିବା ଏହି ଦେଶବ୍ୟାପୀ ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ଅଟେ। ଏହି ସଂଘର ମୁଖ୍ୟ ଅଭିଯୋଗ କରିଛନ୍ତି ଯେ ଅନଲାଇନରେ ଅଧିକ ରିହାତି ମୂଲ୍ୟରେ ଯେଉଁ ଔଷଧ ମିଳୁଛି, ତାହା ବିନା ଡାକ୍ତରୀ ପରାମର୍ଶରେ ମିଳୁଥିବାରୁ ଅନେକ ଅସୁବିଧା ଦେଖାଦେଉଛି ଓ ଅଧିକାଂଶ ସମୟରେ ଏହି ଔଷଧଗୁଡ଼ିକ ନକଲି ଆସୁଛି। ନିଶା କଫ୍ ସିରପ୍ ମଧ୍ୟ ଅନଲାଇନ୍ ମାଧ୍ୟମରେ ସହଜରେ ଉପଲବ୍ଧ ହେଉଛି। ତେଣୁ ଏହି ଅନଲାଇନ୍ ଔଷଧ ବ୍ୟବସାୟ ଯୋଗୁଁ ନକଲି ଔଷଧ ଏବଂ ନିଶା କାରବାର ବଢ଼ିବାରେ ଲାଗିଛି।
ଆମେ ଅନଲାଇନ ଯେନ୍ ସରକାର ଇମ୍ପ୍ଲିମେଣ୍ଟ କରିଛେ, ତାକୁ ବିରୋଧ କରୁଛୁ। ଅନଲାଇନଟା ଆମର ଭବିଷ୍ୟତ ଲାଗି ଆମେ 12.5 ଲକ୍ଷ କେମିଷ୍ଟ ସାରା ଭାରତରେ ଏଫେକ୍ଟେଡ ହଉଛୁ। ଅନଲାଇନ ପବ୍ଲିକକୁ ବି ଆୱାରନେସ୍ କରୁଛୁ ଯେ ଅନଲାଇନରେ ଅରିଜିନାଲ କି ଡୁପ୍ଲିକେଟ ଆମେ ବି କନଫର୍ମ ନୁହଁ। ଆଉ ଅଧିକା ମାର୍ଜିନ ଦଉଛି, ସେ କାରଣ କଣ? ଯଦି ଗୋଟେ ଜିନିଷ 10 ଟଙ୍କାରେ ମିଳୁଛି ଆଉ ସେ 5 ଟଙ୍କା ଦଉଛି, ଆପଣମାନେ ଗେସ୍ କରୁନ୍ କାରଣ ଥିବା। ତ ଅନଲାଇନରେ ବି ଫ୍ରଡ ବି ହେଇପାରେ। ତ ଆପଣମାନେ ଯୋଉଟା ଆଜି କେମିଷ୍ଟ ମାନେ ଡାଇରେକ୍ଟ ଆପଣମାନଙ୍କୁ ଅସୁବିଧା ସୁବିଧା ଠିଆ ହଉଛନ୍। କୋଭିଡ ପିରିୟଡରେ ବି ଆମର କେମିଷ୍ଟ ମାନେ ବହୁତ ସହଯୋଗ କରିଛନ୍। କର୍ଫ୍ୟୁ ସମ୍ବଲପୁର ହେଇଥିଲା, ସେତେବେଳେ ବି ଆମର ସହଯୋଗ କରିଛନ୍। ଆମମାନେ ଜୀବନକୁ ଦାଉ ଲଗେଇକିରି ସେବା ମନୋବୃତ୍ତିରେ ସେବା କରୁଛୁ। ଆଉ ଏଇଟା ସରକାର ଆମ ଉପରେ ଲଦି ଦଉଛନ୍, ଏଟାକୁ ଆମେ ବିରୋଧ କରୁଛୁ। ଅନଲାଇନ ଡିସକାଉଣ୍ଟ ଅଧିକା ମିଳିବାଟା ଗଲତ ନାହିଁ, କିନ୍ତୁ ସେଟା ଅରିଜିନାଲ ଡୁପ୍ଲିକେଟ ଆପଣମାନେ ଗେସ୍ କରନ୍ତୁ। ଯଦି ଜଣେ ଶସ୍ତା ଦଉଛେ, ତାର କାରଣଟା ଆପଣମାନେ ଷ୍ଟଡି କରନ୍ତୁ। ମୋର କହିବାର ମାନେ ହେଲା ପବ୍ଲିକକୁ ଏଟା ଲାଗି ସରକାରକୁ ଆଉ ପବ୍ଲିକକୁ ସମୀକ୍ଷା କରିବା କଥା କି ଏଇଟା ଅରିଜିନାଲ କି ଡୁପ୍ଲିକେଟ। ଆମେ ସେଟାର ଉପରେ କମେଣ୍ଟ ନାଉ, ସେମାନେ ଟେଷ୍ଟ କରୁନ୍। ଆଉ ଏଟାକେ ଆମେ ବିରୋଧ କରୁଛୁ। ଡିସକାଉଣ୍ଟ ଯେନ୍ ଦଉଛେ, ଡିସକାଉଣ୍ଟ ହିଁ ଭୁଲ ତ, ମାନେ କାରଣ ହଉଛି ଡିସକାଉଣ୍ଟ କମ୍ପାନୀର ମାର୍ଜିନ ନାହିଁ। ସରକାର ନିଷ୍ପତ୍ତି ନେଇଛେ ଡିସକାଉଣ୍ଟ କେତେ ମିଳିବା କଥା, ରିଟେଲରକୁ କେତେ, ହୋଲସେଲରକୁ କେତେ। ସେଟା ଡ୍ରଗ ଆଣ୍ଡ କସ୍ମେଟିକ ଆକ୍ଟରେ ଲେଖା ଅଛି, କ୍ଲିୟରଲି ଅଛି, ଆଉ ସେଇ ହିସାବରେ ଆମେ ମାର୍ଜିନଟା ପାଉଛୁ।
ଏଟା ଆମର ଫାର୍ଷ୍ଟ କୋର୍ଟ ହଉଛି ଟୁ ଏଗେନ୍ଷ୍ଟ ଅନଲାଇନ। ଅନଲାଇନରେ ଦେଖୁন ଆଜ୍ଞା, ବିନା ପ୍ରେସକ୍ରିପସନରେ, ଫେକ୍ ପ୍ରେସକ୍ରିପସନରେ ନାର୍କୋଟିକ୍ ଡ୍ରଗ୍ ଗୁଡ଼ାକ ଆସୁଛେ, ଯେଥିରେ ଯୁବପିଢ଼ି ନଷ୍ଟ ହଉଛନ୍। ଆପଣ ଦେଖୁଥିବେ, ଏ ନିକଟ ଅତୀତରେ ଗୋଟେ 15 ପେଟି, 20 ପେଟି କଫ୍ ସିରପ୍ ଜବତ ହେଇଛି, ପୋଲିସ ଜବତ କରିଛି। ସେଟା ବି ଅନଲାଇନରେ ଆପଣଙ୍କର କୋରିୟର ଥ୍ରୋରେ ହେଇଥିଲା। ତ ଆମର ମେନ୍ ମୁଦ୍ଦା ହଉଛି ସେଟା, ଆମେ ତାকে ବିରୋଧ କରୁଛୁ। ଯୋଉଟା ଆଜ୍ଞା ଆମର ସର୍ବଭାରତୀୟ ସଂଘ ଏ ବନ୍ଦ ଡାକରା ଦେଇଛେ, ତ ପରବର୍ତ୍ତୀ ନିଷ୍ପତ୍ତି ସେମାନେ ଯାହା କରିବେ ତାକୁ ଆମକୁ ମାନିବାକୁ ପଡିବ। ଆଜ୍ଞା, ହନ୍ତସନ୍ତ ହେବାର ପ୍ରଶ୍ନ ଉଠୁନାହିଁ। ଆମେ ସବୁ ପ୍ରକାର ପ୍ରିକସନ ନେଇଛୁ। ଆପଣଙ୍କର ହସ୍ପିଟାଲ ଭିତରେ ଥିବା କ୍ୟାମ୍ପସ ମେଡିକାଲ ଖୋଲା ରହିଛି। ସରକାରଙ୍କ ନିଜର ନିରାମୟ ଯୋଉ ମେଡିସିନ ଦୋକାନ ସେଟା ଖୋଲା ଅଛି। ବିଭିନ୍ନ ନର୍ସିଂହୋମ ଭିତରେ ଆଟାଚ ଯୋଉ ଦୋକାନ ଫାର୍ମାସି ଅଛି, ତାକୁ ମଧ୍ୟ ଆମେ ବନ୍ଦରୁ ବିରତ ବାଦ ଦେଇଛୁ। ଆଉ ତାପରେ ଆମର 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଗୋଟେ ଖୋଲା ହେଇଛି। କୌଣସି ଜାଗାରେ କିଛି ଆକସ୍ମିକ ଆବଶ୍ୟକ ପଡ଼େ ଏମର୍ଜେନ୍ସି ମେଡିସିନ, ତାହେଲେ ମଧ୍ୟ ଆମେ ସେ ଜାଗାରେ ତାକୁ ସହାୟତା ଦେବା ପାଇଁ ପ୍ରସ୍ତୁତ ଅଛୁ।
ସମ୍ବଲପୁର ଅଜିତଙ୍କ ସହିତ ତୃପ୍ତିମୟୀ ପଣ୍ଡାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।